ମୋ ଘର ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ମାଛ। ଦେଖନ୍ତୁ, ଏଠି ଖୁରାଣ୍ଟ ମାଛ ନେଇ ନେଇଛି। ମୁଁ ସେଦିନ କରିଥିଲି ପୋସ୍ତ ଝୋଳ, ସେୟାର କରିଛି ଆପଣମାନଙ୍କୁ। ଆଜି କରିବି ଅଦା ରସୁଣ ପେଷ୍ଟ ଦେଇକି ମାଛ ଝୋଳ ବନେଇବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ଛଡ଼େଇ ନେଇଛି। ଅଦା ରସୁଣ, ଏଠି କଟା ପିଆଜ, କଟା ଟମାଟୋ ନେଇ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଲୁଣ ହଳଦୀ ଗୋଳେଇବା ମାଛରେ। ହଳଦୀ ପକାଇ ଦେଇଛି ମୁଁ ମାଛରେ। ଦେଖନ୍ତୁ, ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି। ଭଲସେ ଲୁଣ ହଳଦୀଟାକୁ ଗୋଳେଇ ନେବା ମାଛ ସାଥିରେ। ଆମର ତ କଟା ମାଛ ଆଜି ଆସିଥିଲା, ଗୋଟା ମାଛ ଆସିନି। ଆପଣମାନଙ୍କୁ ଗୋଟା ମାଛ ସେୟାର କରିପାରିଲିନି। ବର୍ତ୍ତମାନ ତେଲ ପକାଇଦେବା। କଡ଼େଇ ଗରମ ହେଇଯାଇଛି। ତେଲଟା ସବୁବେଳେ ଗରମ ହେଲେ ଭଲସେ ମାଛଟା ଭାଜିବେ, ମାଛଟା ଭାଙ୍ଗିବନି ଜମା, କେବେ ବି ଭାଙ୍ଗିବନି। କିନ୍ତୁ ମୋର ଭଲସେ ଗରମ ହେଇଗଲାଣି, ମାଛ ପକାଇ ନେବା। ମାଛଟା ଗୋଟି ଗୋଟି କରି ପକାଇଦେବା। ମାଛଟା ମୁଁ ପକାଇ ନେଉଛି। ମାଛଟା ପକାଇ ନେଇଛି। ଚାଲନ୍ତୁ, ଏପଟରେ ମସଲାଟା ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟା ଗ୍ରାଇଣ୍ଡିଙ୍ଗ କରିନେବା ଚାଲନ୍ତୁ। ଗୋଟେ ସାଇଡ଼୍ ହେଇଗଲାଣି କି କ'ଣ, ତାକୁ ବର୍ତ୍ତମାନ ଓଲଟେଇ ନେବା। ହଁ, ହେଇଯାଇଛି, ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ହେଇଗଲାଣି, ଦେଖନ୍ତୁ, ଭଲସେ ଭଜାଟା ହେଇଗଲାଣି। ବର୍ତ୍ତମାନ ବାହାର କରିନେବା ମାଛଟାକୁ। ଦେଖାଉଛି ଆପଣମାନଙ୍କୁ କେମିତି ଭଜା ହେଇଛି ମାଛଟା। କେତେ ତେଲ ଅଛି, ତେଲ ବି ଜମା ଖର୍ଚ୍ଚ ହେଇନି। ଦେଖନ୍ତୁ, ମାଛ ଭଜାଟା ସୁନ୍ଦର ହେଇଯାଇଛି। ମାଛଟା କେତେ ସୁନ୍ଦର ଭଜା ହେଇଯାଇଛି। ବର୍ତ୍ତମାନ ଆଳୁ ତ ଦେବି ନା, ଗ୍ୟାସ୍ ଟିକେ ସିମ୍ କରିନେବା। ଆଳୁଟା ମୁଁ କାଟି ନେଇଛି, ଆଳୁଟା ଭାଜି ନେବା। ଗୋଟେ ତରକାରୀରେ ବାସ୍ ହେଇଯିବ, ଆଉ କିଛି ବନେଇବାକୁ ପଡ଼ିବନି। ଗୋଟେ ତରକାରୀ ବନେଇଦେଲେ ହେଇଯିବ, ଖାଇନେବେ, ଆଉ କିଛି ଦରକାର ପଡ଼ିବନି। ଟେଷ୍ଟ ହେଲେ ଗୋଟେ ତରକାରୀ ସମସ୍ତେ ବି ଖାଇନେବେ। ଟିକେ ଲୁଣ ଦେବା ଆଳୁରେ, ହଳଦୀ ଗୁଣ୍ଡ ଟିକେ ଦେବା। ଦେଖନ୍ତୁ, ଅଳ୍ପ ହଳଦୀ ଗୁଣ୍ଡ ମୁଁ ଦେଇଛି। ଆଳୁଟା ଭଲସେ ଫ୍ରାଏ କରିନେବା। ଆଳୁଟା ବାହାର କରିନେବା। ଦେଖନ୍ତୁ, ଆଳୁଟା ମୁଁ ପୁରା ଭଲସେ ଭାଜି ନେଇଛି। ଦେଖନ୍ତୁ, ଆଳୁଟା ମୁଁ କେତେ ଭଲସେ ଭାଜି ନେଇଛି। ଚାଲନ୍ତୁ, ବର୍ତ୍ତମାନ ତେଲଟା ଅଛି, ସେଇ ତେଲରେ ତରକାରୀ ବନେଇବା। ଜିରା ଦୁଇଟା ଫୁଟେଇଦେବା, କଟା ପିଆଜ ଦେଇଦେବା। ପିଆଜଟା ଭାଜିବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ବ୍ରାଉନ୍ ହେଇଗଲାଣି, ଲଙ୍କା ଗୁଣ୍ଡ ଦେବି। ଦେଖନ୍ତୁ, ଏଇ ଚାମଚରେ ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ଆପଣମାନେ ଯଦି ଅଧିକ ରାଗ ଖାଇବେ, ଅଧିକ ଦେଇପାରିବେ। ମୁଁ 3 ଚାମଚ ଦେଇଛି। ଦେଖନ୍ତୁ, ତାକୁ ଟିକିଏ ହାଲକା ଫ୍ରାଏ କରିନେବା ପିଆଜ ସାଥିରେ। ମୋର ତ କିଛି କଲର୍ ମୁଁ ଆଡ଼୍ କରେନି, ଏଇ ଲଙ୍କା ଗୁଣ୍ଡରେ ମୋର କଲର୍ ହେଇଯାଏ। ବର୍ତ୍ତମାନ ଅଦା ରସୁଣ ଯେଉଁ ବାଟିକି ରଖିଥିଲି ଦେଇଦେବା। ଭଲସେ ଭାଜିବା, କଞ୍ଚା ସ୍ମେଲ୍ କଲିଆ। ଲୁଣ ମୁଁ ଆଳୁରେ ଦେଇଛି, ମାଛରେ ଦେଇଛି। ଝୋଳ ବନେଇବି, ଅଳ୍ପ ଦେବି। କଟା ଟମାଟୋ, ହଳଦୀ ଗୁଣ୍ଡ ଅଳ୍ପ, ହାଲକା କରି। ହଳଦୀ ଗୁଣ୍ଡ ବି ଆଳୁରେ ଦେଇଛି, ମାଛରେ ବି ଦେଇଛି। ହାଲକା କରି ଟିକେ ଦେବା। ଆଉ ଟିକେ ଲାଗିବ, ଝୋଳ ହେବ, ଆଉ ଟିକେ ଲାଗିବ। ଚାଲନ୍ତୁ, ବର୍ତ୍ତମାନ ମସଲାଟାକୁ ଭଲସେ କଷିବା। ମସଲା କଷିବ, ଆପଣମାନେ ଯେମିତି କଷିବେ ମସଲା ତେଲ ବାହାରିବା ପର୍ଯ୍ୟନ୍ତ। ତେଲଟା ମସଲାରେ ବାହାରିଲେ ତରକାରୀଟା ଭଲ ଟେଷ୍ଟ ହେବ। ଦେଖନ୍ତୁ, ମସଲାରେ କେମିତି ତେଲଟା ଫୁଟିଲାଣି। ଖାଲି ଟମାଟୋ ଆଉ ଟିକେ ସିଝିନି, ତା ପାଇଁ ଆଳୁ ପକାଇଦେବା। ଆଳୁ ବି ସିଝୁଥିବ, ଆଳୁ ଆଉ ଯାହା ଟିକେ ଥିବ, ଏଇ ମସଲା ସିଝୁଥିବ, ମସଲା ବି କଷି ହେଇଯିବ ଜଲ୍ଦି ଜଲ୍ଦି ହେଇଯିବ ବି। ଟିକେ ଗୋଟେ ମିନିଟ୍ କଷିବ ଭଲ ଭାବରେ। ଟମାଟୋଟା ବି ମିଳେଇଗଲାଣି ଆଳୁ ସାଥିରେ, ମସଲା ବି ହେଇଗଲାଣି। ପାଣି ଦେଇଦେବା। ପାଣି ମୁଁ ଯାହା ଗୋଟେ ତରକାରୀ କରିବି, ଝୋଳ ରଖିବି, ସେଥିପାଇଁ ଟିକେ ବେଶିକା ପାଣି ଦେବି। ଏତିକି ପାଣି ମୁଁ ଦେବି। ଦେଖନ୍ତୁ ଆପଣମାନେ, ବିନା ଗୁଣ୍ଡରେ, କିଛି କଲର୍ ଫଲର୍ ନାହିଁ, କେମିତି ତରକାରୀ କଲର୍ ହେଉଛି ଖାଲି ଲଙ୍କା ଗୁଣ୍ଡରେ। ଫୁଟିଲାଣି ଭଲସେ, ଆଳୁ ବି ସିଝି ଯାଇଛି, ଭଜାରେ ସିଝିଛି, ଏଇ ଆଳୁ ବି ସିଝି ଯାଇଛି। ବର୍ତ୍ତମାନ ମାଛ ଦେଇଦେବା। ମାଛ ଭାଜିକି ରଖିଥିଲି ଯେଉଁ ମାଛଟା ଦେଇଦେବା। ମାଛ ଦେଇକି 5 ମିନିଟ୍ ବି ହେବନି, 2-3 ମିନିଟ୍ ଛାଡ଼ିଦେଲେ ତରକାରୀ ହେଇଯିବ। ଏଇଟା ମୋର ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଝୋଳ ବି ଅଛି, ଆଳୁ ବି ସିଝି ଯାଇଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଜ ଘରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।